ସାହଯ୍ୟର ହାତ ବଢ଼ାଇଲେ ବାପା ମା ସେବାଶ୍ରମ ଟ୍ରଷ୍ଟର ପ୍ରତିଷ୍ଠାତା ଗୌତମ ମହାରଣା। ପରିବାର କହିଲେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ସହିତ 80 ବର୍ଷର ବୁଢ଼ୀ ମା ତଥା ନିଜ ପତ୍ନୀଙ୍କ ସହ ରହନ୍ତି ଲକ୍ଷ୍ମୀଧର ସାହୁ। ନିଜେ ଜଣେ ପାରାଲିସିସ୍ ରୋଗୀ ହୋଇଥିବାରୁ ସେ କୌଣସି କାମ କରିବାକୁ ସମର୍ଥ ନୁହନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମାଟି କୁଡ଼ିଆ ଘରେ ଜୀବନ ବିତୁଥିବା ବେଳେ ସରକାରଙ୍କ 25 କେଜି ଚାଉଳରେ ଚଳୁଛନ୍ତି 5 ଜଣ ପରିବାରର ଜୀବନ। ତେବେ ପାଞ୍ଚ ପ୍ରାଣୀଙ୍କ ପେଟକୁ ଠିକ୍ ଭାବରେ ଦାନା ମିଳିପାରୁନଥିବା ବେଳେ ଏପଟେ ସ୍ୱାମୀଙ୍କୁ ଭଲ କରିବା ପାଇଁ ସ୍ତ୍ରୀ କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ। ତଥାପି ସ୍ୱାମୀଙ୍କୁ ଠିକ୍ ସମୟରେ ଦେଇପାରୁନାହାନ୍ତି ଔଷଧ। ଦିନେ ଖାଇଲେ ତହିଁ ପରଦିନ ରହୁଛନ୍ତି ଉପବାସ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ଗ୍ରାମ ପଞ୍ଚାୟତ ବରଜମୂଳି ସାହିର କାବେରୀ ସାହୁଙ୍କ ପରିବାରରେ।
ଆପଣଙ୍କ ନାଁଟା କହିଲେ, ପରିଚୟ କହିଲେ।
ମୋ ନାଁ କାବେରୀ ସାହୁ, ମୋର ବଉଳାବନ୍ଧ ବଜରମୂଳି ସାହି।
ଆଚ୍ଛା, କଣ ଆପଣଙ୍କ ଆଜି କିଏ ଆସିଥିଲା ଆପଣଙ୍କ ଘରକୁ, କଣ ସାହାଯ୍ୟ କଲେ?
ବାପା ମା ସେବା ଆଶ୍ରମର ଟ୍ରଷ୍ଟର ଗୌତମ ମହାରଣା ଆସିଥିଲେ। ମତେ କିଛି ରାସନ ଦେଲେ ଆଉ ପଇସା ଦେଲେ, ପରିବା ପତ୍ର ଦେଲେ। ଆଉ ମୋ ପିଲାଙ୍କୁ ପାଠ ପଢେଇବା ବୋଲେ ମାନେ ଇଏ ଦେଇଛନ୍ତି, ସ୍ୱୀକୃତି ଦେଇଛନ୍ତି, ହଁ ମୁଁ ଟିଉସନ ଦରମା ଦେବି ଆଉ ଟେଲରିଂ ଗୋଟେ ଦେଖିବା ଚେଷ୍ଟା କରି ଗୋଟେ କଣ ଗୋଟେ କରିବା ବୋଲି କହିଦେଇଛନ୍ତି, ଯାଇଛନ୍ତି। ଏମିତି ସବୁ ଦେଇକି ସାହାଯ୍ୟ କରିକି।
ପରିବାର କହିଲେ ଆପଣଙ୍କର କିଏ କିଏ ଅଛନ୍ତି?
ପରିବାର ବୋଲି ମୋର ଦିଟା ଝିଅ, ପୁଅ ଝିଅ ଦିଟା, ସ୍ୱାମୀ ଆଉ ଗୋଟେ 80-85 ବର୍ଷର ଗୋଟେ ବୁଢୀ ମା, ଶାଶୁ ମା।
କେମିତି ଚଳନ୍ତି ଆପଣ?
କେମିତି ଚଳନ୍ତି, ଏଇ ସନ୍ଧ୍ୟାବେଳିଆ ଏଇ ଘରେ ଟିକେ ପକୋଡି ପିଆଜି କଲେ ମୋ ସ୍ୱାମୀ ଦାଣ୍ଡ ଦୁଆର ଠିଆ ହେଇକି ଲୋକଙ୍କୁ ଟିକେ ଦେବା ନେବା କରିବା, ସେଇଥିରୁ କଷ୍ଟରେ ଚଳୁଛି ଆଉ।
ସ୍ୱାମୀ କଣ କହିଛି?
ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ପାରାଲିସିସ୍ ଧରିଦେଲା ଗୋଟେ, ମାନେ ଖାଇ ବାମ ଗୋଟେ ଡାହାଁ ଗୋଟେ ପକେଇଦେଲା ଆଜ୍ଞା।
କେତେ ବର୍ଷ ହେଲାଣି?
ଏଇଟା 2 ବର୍ଷ ହେଲା ଏବେ।
2 ବର୍ଷ ହେଲାଣି?
ଆଜ୍ଞା।
ବା 2 ବର୍ଷ ଏମିତି ଅଭାବ ଚଳୁଛି?
2 ବର୍ଷ ହେଲା ଆଜ୍ଞା।
ଚାଉଳ ପତ୍ର କଣ କିଛି ମିଳୁଛି?
ଚାଉଳ 5 କିଲୋ ଲେଖା ଯୋଉ 25 କିଲୋ ମିଳୁଛି ମା ପିଲା ପାଞ୍ଚଟାକୁ, ଆଉ ସେତିକିରୁ ଟୋକ ମିଳିକି ଚଳୁଛି ଆଉ।
ଆଉ ଇଏ ରୋଜଗାର କଲେ କିଛି ନାହିଁ?
ରୋଜଗାର ବୋଲେ 150 ଯାହା ମିଳୁଛି, ତା ପିଲାଙ୍କର ମେଡିସିନ ଖର୍ଚ୍ଚ ହେଇପାରୁନି। ଏଇ ଯୋଉ ମୋ ସ୍ୱାମୀର ମେଡିସିନ ଖର୍ଚ୍ଚ କି ତାଙ୍କର ଭଲ ମନ୍ଦ ପିଲାମାନଙ୍କ ଖାଇବା ପିଇବା ବୟସ ନାହିଁ ତ ମୁଁ ସେତିକି ଟିକେ ଯୋଗେଇ ପାରୁନି ଆଉ।
ଆଚ୍ଛା, ଆପଣ ଯୋଉ ସାହାଯ୍ୟ କଲେ, କଣ କହିବେ ତାଙ୍କ ପାଇଁ?
ବହୁତ ବହୁତ ଧନ୍ୟବାଦ, ସିଏ ହିଁ ମୋର ଠାକୁର।
ଦିନ ଥିଲା ଲକ୍ଷ୍ମୀଧର ନିଜର ପରିବାର ପ୍ରତିପୋଷଣ ପାଇଁ ଘର ନିକଟରେ ଏକ ଛୋଟିଆ ଜଳଖିଆ ଦୋକାନ କରି ବେଶ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଭଗବାନ ସେମାନଙ୍କ ଖୁସିକୁ ସହି ନପାରି ପକ୍ଷଘାତ ରୋଗରେ 2 ବର୍ଷ ତଳେ ଆକ୍ରାନ୍ତ କରିଥିଲେ। ସେହିଦିନଠାରୁ ତାଙ୍କ ପରିବାରରେ ପଡ଼ିଗଲା ଏକ ବଜ୍ର। ରୋଜଗାରିଆ ସ୍ୱାମୀ ହୋଇଗଲେ ବିକଳାଙ୍ଗ। ଜୀବନରେ ଯାହା ରୋଜଗାର କରିଥିଲେ ତାହା ନିଜ ଦେହରେ ଲାଗିଗଲା ପରେ ବି ଘରର ସମସ୍ତ ସୁନା ଗହଣା ବିକି ଚିକିତ୍ସା ପାଇଁ ସ୍ୱାମୀଙ୍କ ଦେହରେ ଲଗାଇଲା ପରେ ବି କିଛି ସୁଫଳ ହୋଇପାରିନଥିଲା। ଯେମିତି ବିକଳାଙ୍ଗ ହୋଇ ରହିବା କଥା, ସେମିତି ହିଁ ବିକଳାଙ୍ଗ ସବୁଦିନ ପାଇଁ ରହିଗଲେ।
ଆପଣ ପରିଚୟ?
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ସାହୁ।
କଣ ଆପଣଙ୍କୁ ହେଇଛି?
ଆଉ ପାରାଲିସିସ୍ ଆଜ୍ଞା ହେଇଛି, 2 ବର୍ଷ ହେଲାଣି।
କେମିତି ଚଳୁଛନ୍ତି ଆପଣ?
ଚଳୁଛୁ ହେଲେ ଆଜ୍ଞା, ଏଇ ଘର ଭିତରେ ଯୋଉଟେ ବରା ପକୋଡି ଯୋଉଟେ କରିକି ଚଳୁଛୁ ଆଜ୍ଞା।
ଆଚ୍ଛା, ଆଜି ଗୋଟେ କିଏ ଆସିଥିଲା ଆପଣଙ୍କ ଘରକୁ?
ଆପଣ ଯୋଉ ଇଏ ସେବାଶ୍ରମ ଗୌତମ ମହାରଣା ଭାଇ ଆସିଛନ୍ତି, କିଛି ଆର୍ଥିକ ସହାୟତା କରିଛନ୍ତି ଆଉ।
ଆଉ କଣ ଦେଇଛନ୍ତି ସବୁ ଆପଣଙ୍କୁ?
ଏବଂ ପଇସା କିଛି ଆକାରରେ ସାହାଯ୍ୟ କରୁଛନ୍ତି ଆଉ ରାସନ ଫାସନ ସବୁ ଆଣିକି ଦେଇକି।
କଣ କହିଲେ, କଣ କେମିତି ସେବା ଆପଣଙ୍କର ଇଏ ଔଷଧ ଫୌଷଧ କେମିତି ଦେବା ନେବା, କଣ କେମିତି କାର୍ଯ୍ୟକ୍ରମ କହିଲେ?
କହିଛନ୍ତି ତ ଇଏ ହଁ।
କହିଛନ୍ତି? କଣ କହିବେ ତାଙ୍କୁ?
ତାଙ୍କ ପାଇଁ ବହୁତ ବହୁତ ସୁବିଧା ଜଣିକି।
ଏଭଳି ଘଟଣା ଗଣମାଧ୍ୟମର ଓଡ଼ିଶା ଭାସ୍କରରେ ପ୍ରକାଶ ପାଇଲା ପରେ ସାହାଯ୍ୟର ହାତ ବଢ଼ାଇଥିଲେ ଗୌତମ ମହାରଣା। ଜଟଣୀରେ ସେ 46 ଜଣ ବାପା ମାଙ୍କୁ ସେବା କରି ଗଢ଼ି ତୋଳିଛନ୍ତି ବାପା ମା ସେବାଶ୍ରମ ଟ୍ରଷ୍ଟ। ଗୌତମ ମହାରଣା ଓ ତାଙ୍କ ସହଯୋଗୀମାନେ ଆଜି ବଉଳା ବନ୍ଧରେ ପହଞ୍ଚି କିଛି ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ ଲକ୍ଷ୍ମୀଧର ସାହୁଙ୍କ ପରିବାରକୁ। ଏବଂ ସେ କହିଛନ୍ତି, ପିଲାମାନଙ୍କଠୁ ପାଠ ପଢ଼ାଇବା ପାଇଁ ମାନସିକ ଖର୍ଚ୍ଚ ଯାହା ଲାଗିବ ସେ ସବୁ ବହନ କରିବେ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ଗୌତମ ମହାରଣା।
ହଁ, ଗୌତମ ମହାରଣା, ବିଶ୍ୱକର୍ମା ମହାସଭା ସଂଗଠନ, ବାପା ମା ସେବା ଆଶ୍ରମର ପ୍ରତିଷ୍ଠାତା।
କୋଉଠି ଆସିଥିଲେ, କେମିତି ଜାଣିଲେ, କଣ କେମିତି ଆଜି ସାହାଯ୍ୟ?
ଏ ବଳବନ୍ଧ ଗ୍ରାମକୁ ଆସିଥିଲୁ ଆମେ। ଇଏ ଆମର ଭାସ୍କର ନ୍ୟୁଜରେ ଦେଖିକି, ଯେହେତୁ ସେ ଭାଇ ସବୁବେଳେ ନ୍ୟୁଜ ପଠାନ୍ତି ଯୋଉଠି ଅସୁବିଧା ଥାଏ, ଆମ ସଂଗଠନ ତରଫରୁ, ସେବାଶ୍ରମ ତରଫରୁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ। ଯେତେବେଳେ ଯୋଉ ଭାଇ ମାନେ ଯୋଉ ବାପା ମା ମାନେ ଅସୁବିଧାରେ ପଡ଼ିଲେ କି ଯୋଉ ଭାଇ ମାନେ ଅସୁବିଧାରେ ପଡ଼ିଲେ, ଆମର ଗୋଟେ ଟିମ୍ ଅଛି। ଅରୁଣ ଭାଇ ଅଛନ୍ତି ଏଇଟା, ଆମ ଭୁବନେଶ୍ୱରରୁ ସଞ୍ଜୟ ଭାଇ ଆସନ୍ତି, ଶରଣ ସଞ୍ଜୟ ଭାଇ, ଗଣେଶ ଆଉ ବାସୁଦେବ ଭାଇ, ହାଡ଼ିବନ୍ଧୁ ସାର୍, ସୁବୁଧି ଭାଇ, ରୂପକ ଭାଇ, ଆମର ଯେତେକ ଅଛନ୍ତି, ଆମେ ଗୋଟେ ଟିମ୍ ୱାର୍କ କରିକି ଚାଲିଛୁ। ଏ ଅଞ୍ଚଳର ଯୋଉ ଅରୁଣ ଭାଇ ଅଛନ୍ତି, ଆମର ବୃନ୍ଦାବନ ସାର୍ ଅଛନ୍ତି, ଯିଏ ଆପଣ ମାନେ ବଳାବନ୍ଦର ଯିଏ, ସିଏ ବି ବହୁତ ସଂଘର୍ଷ କରିଛନ୍ତି। ଆଉ ଯୋଉ ଏଇ କେସ୍ ପାଇଁକା ମୁଁ ଧନ୍ୟବାଦ ଜଣାଉଛି। ଏମିତି ଆଗକୁ ଆମେ ତିନି ଓଳା ଖାଉଛେ, ଯଦି ସେଇଥିରୁ ଗୋଟେ ଅଳ୍ପ ଅଳ୍ପ କିଛି ବଞ୍ଚେଇକି ଯଦି ଏଇଠି ଲକ୍ଷ୍ମୀଧର ଭାଇ ଟିକେ ଆସିକି ସହଯୋଗ କରିବା, ନିଶ୍ଚୟ ଆଙ୍କ ମାନେ ପରିବାରଟା ଖୁସି ହବ, ଖୁସିରେ ରହିବେ। ଯଦି ଆମର କିଛିଟା ପ୍ରୟାସ, କାହିଁକି ନା ଖାଲି ଆମ ବାପା ମା ଆମକୁ ଖାଲି ଜନ୍ମ କରିଛି, ଆମ ବାପା ମାଙ୍କ କଥା ବୁଝିବା, ଆମ ପିଲାମାନଙ୍କ କଥା ବୁଝିବା ନା, ତା ସହିତ ବି ଆମର ବାହାରର ବି ଯୋଉ ସମସ୍ୟା ଅଛି, ଆମେ ବି କିଛି କିଛି ସାହାଯ୍ୟ କରନ୍ତୁ। ଅସହାୟ ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଗୋଟେ ଛୋଟ ପ୍ରୟାସ ଚଲେଇଛୁ। ସବୁଠୁ ବଡ କଥା ହେଲା, ସେ ଦୁଇ ଯୋଉ ଭାଇ ଭଉଣୀ ଆମର ବି ସେ ପିଲା, ତାଙ୍କର ଯୋଉ ପାଠ ପଢା ପାଇଁକା ପ୍ରତି ମାସକୁ ଯୋଉ 1000 ଟଙ୍କା ଦରକାର, ଆମର ବିଶ୍ୱକର୍ମା ମହାସଭା ସଂଗଠନ ତରଫରୁ ପ୍ରତି ମାସକୁ 1000 ଟଙ୍କା ଲେଖା ଦିଆଯିବ।
ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।